Hello everyone, welcome back to Ajit Sonu Education. ଆସିଗଲା ନୂଆ ଅପଡେଟ୍। ଆସନ୍ତା ବର୍ଷରୁ ସ୍କୁଲ ସ୍ତରରେ ବିଜ୍ଞାନ ପ୍ରାକ୍ଟିକାଲ ହେବ। ସବୁ ସରକାରୀ ସ୍କୁଲରେ ଲାବୋରେଟୋରୀ ବାଧ୍ୟତାମୂଳକ। ଦେଖନ୍ତୁ, ଏହାକୁ ନେଇ କ'ଣ ଆସିଛି ଡିଟେଲ୍ସ ଅପଡେଟ୍। ଯୁକ୍ତ ଦୁଇ କଳା, ବାଣିଜ୍ୟ ଅପେକ୍ଷା ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଧିକ ଝାଳ ବୁହାଇଥାନ୍ତି। କଳା ଓ ବାଣିଜ୍ୟରେ ପ୍ରାକ୍ଟିକାଲକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିବା ବେଳେ ବିଜ୍ଞାନ ପିଲାମାନେ ଉଭୟ ଥିଓରି ଓ ପ୍ରାକ୍ଟିକାଲରେ ସମାନ ଭାବେ ପରିଶ୍ରମ କରିଥାନ୍ତି। ଅନ୍ୟପକ୍ଷରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଯୁକ୍ତ ଦୁଇରେ ବିଭିନ୍ନ କଲେଜରେ ସମାନ ଭାବେ ପଢ଼ାଇ ମାନେ ପାଠ ପଢ଼ିଥାନ୍ତି। ଘରୋଇ ସ୍କୁଲ ଗୁଡ଼ିକରେ ସ୍କୁଲ ସ୍ତରରେ ପ୍ରାକ୍ଟିକାଲକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଯୁକ୍ତ ଦୁଇରେ ଓଡ଼ିଆ ମାଧ୍ୟମ ପିଲାମାନେ ଏହି ପ୍ରାକ୍ଟିକାଲ କ୍ଷେତ୍ରରେ ପଛରେ ପଡ଼ିଥାନ୍ତି। କାରଣ ଘରୋଇ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ବ୍ୟବସ୍ଥା ସହ ପୂର୍ବରୁ ଜଡ଼ିତ ଥିବା ବେଳେ ଓଡ଼ିଆ ମାଧ୍ୟମ ପିଲାମାନେ ନୂଆ କରି ଏହି ବ୍ୟବସ୍ଥା ସହିତ ଜଡ଼ିତ ହୋଇଥାନ୍ତି। ଏଥିପାଇଁ ଏହି ପ୍ରାକ୍ଟିକାଲ ପିଲାଙ୍କ ଲାଗି ଏକ ଆହ୍ୱାନ ସଦୃଶ ହୋଇଥାଏ। ତେବେ ଯୁକ୍ତ ଦୁଇରେ ପ୍ରାକ୍ଟିକାଲ ପାଇଁ ପିଲାଙ୍କ ଉପରେ ପଡ଼ୁଥିବା ଚାପକୁ କମାଇବା ପାଇଁ ସରକାରୀ ସ୍କୁଲ ସ୍ତରରେ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଯୋଜନା। ଗଣଶିକ୍ଷା ବିଭାଗର ଯୋଜନା ଏଇଟା। ଯେମିତିକି ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସେକେଣ୍ଡାରୀ ତଥା ମାଧ୍ୟମିକ ସ୍କୁଲ ଗୁଡ଼ିକରେ ବିଜ୍ଞାନ ଲାବୋରେଟୋରୀ ବାଧ୍ୟତାମୂଳକ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ଲାବୋରେଟୋରୀରେ ସୁବିଧା ଯୋଗାଇ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ମୋଟ 67,961 ସ୍କୁଲ ରହିଛି। ସେଥିରୁ କେବଳ ମାଧ୍ୟମିକ ସ୍କୁଲ ସଂଖ୍ୟା 9872 ରହିଛି। ରାଜ୍ୟରେ ଉଭୟ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2,83,647। ସ୍କୁଲ ସ୍ତରରେ ବିଜ୍ଞାନକୁ ଅଧିକ ଆଦୃତ କରିବା ଲାଗି ସରକାର ବିଜ୍ଞାନ ମେଳା ତଥା ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରୁଥିବାର ଯେମିତିକି କରୁଥିବା ବେଳେ ସ୍କୁଲ ଗୁଡ଼ିକରେ ଉନ୍ନତ ବିଜ୍ଞାନ ଲାବୋରେଟୋରୀ ସୁବିଧା ହୋଇପାରି ନାହିଁ। କେବଳ ବିଜ୍ଞାନ ପାଠ୍ୟପୁସ୍ତକରୁ ମାନେ ପୁସ୍ତକକୁ ପଢ଼ାଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ଲାବୋରେଟୋରୀରେ ପ୍ରାକ୍ଟିକାଲ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବେ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପାଠ୍ୟକ୍ରମ ସାଙ୍ଗକୁ ବିଷୟଭିତ୍ତିକ ପ୍ରାକ୍ଟିକାଲ ଯେପରି ପିଲାମାନେ ପାଇପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହିପରି ଗତ 2 ବର୍ଷ ହେବ ରାଜ୍ୟର ଅନେକ ସ୍କୁଲରେ ସ୍ମାର୍ଟ ଶ୍ରେଣୀ ବା ସ୍ମାର୍ଟ କ୍ଲାସ୍ ପ୍ରସ୍ତୁତ କରାଯାଉଥିବାରୁ ବିଜ୍ଞାନ ପ୍ରାକ୍ଟିକାଲ କକ୍ଷ ପ୍ରସ୍ତୁତ କରିବାରେ ଅସୁବିଧା ହେବ ନାହିଁ। ଏନେଇ ପ୍ରତି ସ୍କୁଲ ପିଛା 50,000 ଟଙ୍କା ବ୍ୟୟ କରାଯିବ। ମୋଟ ଉପରେ ବିଜ୍ଞାନ ଲାବୋରେଟୋରୀ ଲାଗି 49 କୋଟି 36 ଲକ୍ଷ ଟଙ୍କା ସରକାର ବ୍ୟୟ କରିବେ। ଏହା ସହିତ ପ୍ରତି ବିଜ୍ଞାନ ଲାବୋରେଟୋରୀରେ ଲାଗି ଜଣେ ଲେଖାଏଁ ଲାବୋରେଟୋରିଆନ ରହିବେ। ମାତ୍ର ଏହି ଲାବୋରେଟୋରିଆନ ପଦବୀ ପାଇଁ ନୂତନ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ କି ନାହିଁ, ସେ ନେଇ ବିଚାର ବିମର୍ଶ ଚାଲିଛି। ତେବେ ସ୍କୁଲର ବିଜ୍ଞାନ ଶିକ୍ଷକଙ୍କୁ ଏହି ପ୍ରାକ୍ଟିକାଲ ଲାଗି ଅତିରିକ୍ତ ଦାୟିତ୍ୱ ଦେବାକୁ ପ୍ରାଥମିକ ସ୍ତରରେ ନିଷ୍ପତ୍ତି ହୋଇଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବିଜ୍ଞାନରେ ଅଧିକ ଦକ୍ଷତା ବୃଦ୍ଧି ପାଇଁ ସୁରଭି ଭଳି ବିଜ୍ଞାନ ମେଳା ଏବଂ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ ଆୟୋଜନ କରୁଥିବା ବେଳେ ସ୍କୁଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ବିଜ୍ଞାନ ପ୍ରଦର୍ଶନୀରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚମାନର ପ୍ରକଳ୍ପ ପ୍ରଦର୍ଶନ କରି ନିଜର ଦକ୍ଷତା ପ୍ରତିପାଦନ କରିବାରେ ସଫଳ ହୋଇପାରୁଛନ୍ତି। ମାତ୍ର ସେମାନଙ୍କ ଲାଗି ସ୍କୁଲ ସ୍ତରରେ ପ୍ରାକ୍ଟିକାଲ ଲାଗି କୌଣସି ସୁବିଧା ନାହିଁ। ଯଦି ବିଜ୍ଞାନ ଲାବୋରେଟୋରୀରେ ସୁବିଧା କରାଯାଏ, ତେବେ ସରକାରୀ ସ୍କୁଲରେ ପଢ଼ୁଥିବା ଓଡ଼ିଆ ପିଲାମାନେ ବିଜ୍ଞାନରେ ବେଶ ଆଗକୁ ବଢ଼ିପାରିବେ। ସେଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଆସନ୍ତା 6 ମାସ ମଧ୍ୟରେ ସବୁ ମାଧ୍ୟମିକ ସ୍କୁଲରେ ଭିତ୍ତିଭୂମି ଯାଞ୍ଚ କରାଯିବ। କେଉଁ ସ୍କୁଲରେ କେତେ ପିଲା ପଢ଼ୁଛନ୍ତି, ତାହାର ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଦାଖଲ କରିବେ। ଏହା ବ୍ୟତୀତ ରାଜ୍ୟରେ ମାଧ୍ୟମିକ ସ୍କୁଲରେ କେତେ ବିଜ୍ଞାନ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଏବଂ ସେମାନଙ୍କ ପ୍ରାକ୍ଟିକାଲ ଦେବା ଲାଗି କେତେ ଦକ୍ଷତା ରହିଛି, ତାହା ମଧ୍ୟ ଯାଞ୍ଚ କରାଯିବ। ତ ଏଇଟା ଥିଲା କିଛି ମାନେ ନୂଆ ଅପଡେଟ୍। ତ ଏଇଭଳି ନୂଆ ନୂଆ ଅପଡେଟ୍ ଆସୁଥିବ, ମୁଁ ଏଇ ଚ୍ୟାନେଲ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ନୂଆ ନୂଆ।